ଦର୍ଶକ ବନ୍ଧୁ, ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ଯେ ଶନିଙ୍କର ଅସ୍ତରେ ଇଏ ଭାରି ପଡ଼ିବ ମେଷ, ବୃଷ, ସିଂହ ଏବଂ କୁମ୍ଭଙ୍କୁ। ଇଏ ଏକ ସୁନ୍ଦର ବିଷୟ, ନିଶ୍ଚିତ ଭାବେ ସମସ୍ତେ ଦେଖନ୍ତୁ। ଆମେ ଯଦି ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ, ଶନି ବର୍ତ୍ତମାନ ଅଛନ୍ତି କୁମ୍ଭରେ। ଯେତେବେଳେ ଶନି କୁମ୍ଭରେ ଅଛନ୍ତି ଏବଂ ଯେତେବେଳେ ସୂର୍ଯ୍ୟ ସେଇ କୁମ୍ଭରେ ଅଛନ୍ତି, ବର୍ତ୍ତମାନର ଡିଗ୍ରୀ ଡିଫାରେନ୍ସ ମଧ୍ୟରେ ଇଏ ସୂର୍ଯ୍ୟଙ୍କର 10 ଡିଗ୍ରୀ ପାଖାପାଖି ଇଏ ରହିଯିବେ ଆଜି ଶନି। ତେଣୁ ଶନି ଅସ୍ତ ହେଇଯିବେ ଆଜି ସନ୍ଧ୍ୟା 7ଟା 5 ଠାରୁ, 28 ତାରିଖ ସନ୍ଧ୍ୟା 7ଟା ବାଜି 5 ମିନିଟ୍ ସମୟରେ ଶନି ଅସ୍ତ ହେଇଯିବେ। ଅସ୍ତ ହେଇଯିବ ଅର୍ଥ ଶନିଙ୍କର ଅମାବାସ୍ୟା ହେଇଯିବ, ଶନିଙ୍କର ପ୍ରଭାବ ନିଶ୍ଚିତ ଭାବେ ହ୍ରାସ ହେଇଯିବ। ଶନିଙ୍କର ପ୍ରଭାବ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ବିଭିନ୍ନ ରାଶି ବିଶେଷରେ ନିଶ୍ଚିତ ଭାବେ ଗୌଣ ହେଇଯିବ। ତେଣୁ ଯେଉଁ ପ୍ରକାର ଭାଇବ୍ରେସନ୍ ସେ ପୃଥିବୀକୁ ଦେଉଥିଲେ ବା ବ୍ୟକ୍ତିବିଶେଷ ପାଉଥିଲେ, ସେଇ ଭାଇବ୍ରେସନ୍ରେ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ହେବ। ଯେମିତି ଚନ୍ଦ୍ର ଅମାବାସ୍ୟା ହେଲେ ଚନ୍ଦ୍ରଙ୍କର ଅସ୍ତିତ୍ୱ ଚାଲିଯାଏ, ଚନ୍ଦ୍ର ତାଙ୍କର ଅସ୍ତିତ୍ୱ ହରେଇ ବସନ୍ତି, ସେହିପରି ଶନି ବର୍ତ୍ତମାନ ସୂର୍ଯ୍ୟଙ୍କ ପାଖରେ ଅମାବାସ୍ୟା ହେଇଯିବେ। ଇଏ ପୁଣି ଅମାବାସ୍ୟା ଆପଣ ଦୀର୍ଘ 40 ଦିନ ଧରି ଚାଲିବ। ଦୀର୍ଘ 40 ଦିନ ଅର୍ଥାତ୍ ଏପ୍ରିଲ ଯେତେବେଳେ 9 ତାରିଖ ହେବ, ଶନି ସେତେବେଳେ ଯାଇ ଉଦୟ ହେବେ। ଶନି ଉଦୟ ହେବେ, ବର୍ତ୍ତମାନ କୁମ୍ଭରେ ଅସ୍ତ ହେଉଛନ୍ତି। ସେ ଉଦୟ ହେବା ବେଳକୁ ଯାଇ ଯେତେବେଳେ ସେ ମୀନରେ ରହିବେ, ଶନି ଯେତେବେଳେ ମୀନକୁ ଚଳିଯିବେ ମାର୍ଚ୍ଚ 29ର, ତାପରେ ପରେ ଏପ୍ରିଲ 9ରେ ଯାଇ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ସରି ଶନି ଉଦୟ ହେବେ ଏବଂ ସୂର୍ଯ୍ୟଙ୍କଠୁ ସିଏ ମୁକୁଳିଯିବେ। ତେଣୁ ୟାର ପ୍ରଭାବ ନିଶ୍ଚିତ ଭାବରେ ଯଦି ମୁଁ କହିବି, ଇଏ ନିଶ୍ଚିତ ଭାବେ ଭାରି ପଡ଼ିବ ମେଷ ବ୍ୟକ୍ତି ବିଶେଷଙ୍କୁ, ବୃଷ ବ୍ୟକ୍ତି ବିଶେଷଙ୍କୁ, ସିଂହ ଏବଂ କୁମ୍ଭ ଏ ଚାରି ରାଶି ବ୍ୟକ୍ତି ବିଶେଷକୁ ନିଶ୍ଚିତ ଭାବରେ ଅନେକ ପ୍ରକାରେ ଏମାନଙ୍କୁ ଭାଇବ୍ରେସନ୍ ଯେଉଁ ପଜିଟିଭ୍ ଟିକେ ଥିଲା, ଇଏ ନେଗେଟିଭ୍ କି ଆସିବ ଭାଇବ୍ରେସନ୍, ଅର୍ଥାତ୍ ତାଙ୍କର ଭାଇବ୍ରେସନ୍ କମିଯିବ। ଯଦି ଆମେ ଚିନ୍ତା କରିବା ମେଷ ରାଶିର କଥା, ମେଷ ରାଶିରେ ବର୍ତ୍ତମାନ ଅଛନ୍ତି ଏକାଦଶରେ ଶନି, ସବୁଠୁ ଶୁଭରେ ଅଛନ୍ତି ଥିଲେ ଶନି। କିନ୍ତୁ ଶନି ଯେତେବେଳେ ଅସ୍ତ ହେଇଯିବେ, ମନେ ରଖନ୍ତୁ ଆପଣ ଏକାଦଶ ଆସିବାର ସ୍ଥାନ, ଧନ ଆସିବାର ସ୍ଥାନ। ଆପଣ ବର୍ତ୍ତମାନ ଯେଉଁ ଆସିବାର ଧନ ଆପଣଙ୍କୁ ଆଶା କରିଥିବେ, ସେ ଆଶାଠୁ ଆପଣ ନିଶ୍ଚିତ ଭାବରେ ତାର ବିଳମ୍ବ ହେବ, ଡିଲେ ହେବ। ତାକୁ ଶନି ଯେତେବେଳେ ଶନିଙ୍କ ଦୃଷ୍ଟି କମିଗଲା, ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥ ଯେଉଁଠି ବ୍ଲକ୍ ହେଇକି ଅଛି ସେଠି ଆସିବାକୁ ଆପଣଙ୍କୁ ଡିଲେ ହେବ। ଆପଣଙ୍କ ଅର୍ଥ ଖାଲି ନୁହେଁ, ଚାକିରି କଥା ଦେଖନ୍ତୁ, ଯେକୌଣସି ଜମି ବାଡ଼ି କିଣା ବିକା ହେଉ ଦେଖନ୍ତୁ, ଯେକୌଣସି ଜିନିଷ ଆସିବାର ଥିବ ଆପଣଙ୍କ ପାଖକୁ, ସେ ହାତ ପାହାନ୍ତାକୁ ଆସିବାର ଥିବ, ସେ ହାତ ପାହାନ୍ତାରୁ ଟିକେ ଟିକେ ଦୂରେଇ ଯାଇ ସିଏ ଡିଲେ ହେଇ ହେଇ ଚାଲିବ, ବିଳମ୍ବ ହେଇ ହେଇ ଚାଲିବ। ସେଥିପ୍ରତି ଆପଣ ମନରେ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ତେଣୁ ୟାକୁ ନିଶ୍ଚିତ ଭାବରେ ଆପଣ ଟଲରେଟ୍ କରିବେ। ଇଏ ହେଲା ମେଷ ରାଶିର କଥା। ଯଦି ଆମେ ଯିବା ବୃଷରେ, ବୃଷରେ ବର୍ତ୍ତମାନ ଅଛନ୍ତି ଦଶମରେ ଶନି। ଯେତେବେଳେ ଦଶମ ସ୍ଥାନରେ ଶନି ଅଛନ୍ତି, କର୍ମରେ ଆପଣଙ୍କର ଶନି ଠିକ୍ ଭାବରେ ଆପଣଙ୍କୁ ପରିଚାଳିତ କରୁଥିଲେ। ଆପଣ କର୍ମରେ କିଛି ମାନସିକ ବର୍ତ୍ତମାନ ବାଧା ଆସିବ, କିଛି ମନରେ ଆପଣଙ୍କର ଭୟ ରହିବ, କିଛି ମନରେ ଗୋଟେ ଇଲୁଜନ୍ ରହି ଗୋଟେ ଆପଣଙ୍କୁ ନେଗେଟିଭ୍ ମନକୁ ଭାରାକ୍ରାନ୍ତ କରିବ। ଆପଣ କର୍ମକ୍ଷେତ୍ରରେ ଉପରିସ୍ଥ ଯଦି ଚାକିରି କରିଛନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଦାଉ ସାଧିବେ, ଇଏ ସମୟ ଆସିଛି। ତେଣୁ ଇଏ ସବୁ ଟିକିଏ ଟିକିଏ କଥାକୁ ଆପଣ ନିଶ୍ଚିତ ଭାବରେ ସାବଧାନ ସହିତ ଆପଣ ସନ୍ତର୍ପଣରେ ଆଗେଇବାର ଅଛି। ତେଣୁ ଇଏ 40 ଦିନର ସମୟ, ଇଏ ଶନିଙ୍କର 40 ଦିନ ପିରିୟଡ଼ ନିଶ୍ଚିତ ଭାବରେ ଆପଣଙ୍କୁ ଜଗି ରହି ଆପଣ କର୍ମକ୍ଷେତ୍ରରେ ଆଗେଇବାର ଅଛି। ତାପରେ ଆମେ ଆସିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ। ସିଂହ ରାଶି ବର୍ତ୍ତମାନ ସପ୍ତମରେ ଶନି। ଆପଣ ସପ୍ତମରେ ଶନି ଯଦି ଅଛି, ଆପଣଙ୍କ ରିଲେସନସିପ୍ରେ ଆପଣଙ୍କ ଡିଷ୍ଟର୍ବାନ୍ସ ହେବ, ରିଲେସନସିପ୍ରେ ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଆପଣ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ବା ପ୍ରେମିକ ପ୍ରେମିକା ମଧ୍ୟରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟୁଡ଼ ହେବ। ତେଣୁ ଇଏ ନିଜର ଇଗୋକୁ ଆପଣ ପରିପ୍ରକାଶ କରିବେ ନାହିଁ। ସ୍ତ୍ରୀ ଠାରେ ହେଉ ବା ପ୍ରେମିକା ଠାରେ ହେଉ ବା ଯାହା ସହିତ ମିଶୁଛନ୍ତି ଆପଣ, ସେମାନଙ୍କ ସହିତ ନିଶ୍ଚିତ ଭାବେ ନିଜ ଇଗୋ, ନିଜ ବଡ଼ପଣିଆକୁ କେବେ ଦେଖେଇବେ ନାହିଁ, ନହେଲେ ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ଆସି ପହଞ୍ଚିବ। ତେଣୁ କଥାବାର୍ତ୍ତା କଲାବେଳେ ଆପଣ ନିଶ୍ଚିତ ଭାବେ ସାବଧାନ ହେବେ। ନିଜର ବଡ଼ପଣିଆ କେବେ ଦେଖାଇବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ସମୟ ଆପଣ ଠିକ୍ ଚାଲିବ, ନହେଲେ ଆପଣ ୟାର ପ୍ରତିକୂଳ ସାମ୍ନା ଭୋଗିବେ, ଆପଣଙ୍କର ଦ୍ୱନ୍ଦ୍ୱ ବଢ଼ିବ, ଆପଣଙ୍କ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ହେବ, ଘରରେ ଅଶାନ୍ତି ବ୍ୟାପିବ। ତାପରେ ଆମେ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ଯେତେ ହେଲା ମୂଳ ତ୍ରିକୋଣ ଶନିଙ୍କ ରାଶି। ତେଣୁ ଶନି 7.5ର ଯେଉଁ ତାଙ୍କର ଅଛି ବର୍ତ୍ତମାନ ଦ୍ୱିତୀୟ ଶନି ପ୍ରଥମ ଚରଣରେ ଅଛନ୍ତି, ଏ ଶନି ଦ୍ୱିତୀୟ ଚରଣରେ, ଶନି ବର୍ତ୍ତମାନ 7.5ରେ ଅଛନ୍ତି, ଶେଷ ସମୟ ବର୍ତ୍ତମାନ ଦ୍ୱିତୀୟ ଚରଣରେ, ତାପରେ ତୃତୀୟ ଚରଣ ହେବ। କିନ୍ତୁ ଶନି ଯେତେବେଳେ କୁମ୍ଭ ରାଶି ତାଙ୍କର ଅତି ପ୍ରିୟ ରାଶି ମଧ୍ୟ, ତେଣୁ କୁମ୍ଭରେ ଯେଉଁ ପ୍ରକାର ସ୍ଥିତିରେ ସେ କରୁଛନ୍ତି, ଆପଣଙ୍କ ସବୁ ପ୍ରକାର ଆପଣ ସ୍ୱାସ୍ଥ୍ୟକୁ ଦେଖୁଛନ୍ତି, ସବୁ ପ୍ରକାର ଆପଣଙ୍କର ସମସ୍ୟାକୁ ସିଏ ଦୂର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଶନି ଅସ୍ତ ହୋଇଯିବେ, 100% ଆପଣ ମନେ ରଖନ୍ତୁ, ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟକୁ 100% ଆପଣ ଜଗିବାର ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ରିଲେଟେଡ଼ ଇସ୍ୟୁ ହୁଏତ କ୍ରିଏଟ୍ ହୋଇପାରେ, ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ସେଇ ସ୍ୱାସ୍ଥ୍ୟ ସମସ୍ୟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ। ଏଇଟା ବର୍ତ୍ତମାନ ଆପଣଙ୍କ ସମୟ, ଏ ସ୍ୱାସ୍ଥ୍ୟକୁ ଜଗିବାର ସମୟ ଇଏ। ତେଣୁ ସିଂହ କୁମ୍ଭ ରାଶି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ଜଗନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ, ଖାଦ୍ୟ ପ୍ରତି ସଚେତନ ନିଶ୍ଚିତ ଭାବରେ ହୁଅନ୍ତୁ, କାରଣ ଖାଦ୍ୟ ହିଁ ମୁଖ୍ୟ ସ୍ୱାସ୍ଥ୍ୟର। ତେଣୁ ଖାଦ୍ୟ ଆପଣ ନିରାମିଷ ଭୋଜନ କରନ୍ତୁ, ସାତ୍ତ୍ୱିକ ଆହାର କରନ୍ତୁ ଏବଂ ପ୍ରତିଦିନ ଯୋଗ ପ୍ରାଣାୟାମ ଟିକେ କରନ୍ତୁ, ମେଡ଼ିଟେସନ୍ ଟିକେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ସମୟଟି ଟିକେ ଘଡ଼ିସନ୍ଧିର ସମୟ ଆସିବ। ଏ ଯେଉଁ 40 ଦିନର ସମୟ, ଏ 40 ଦିନ ସମୟଟାକୁ ଆପଣ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବେ ଅଗ୍ରାଧିକାର ଦେଇ ଆପଣ ଏ ସମୟଟିକୁ, ଏ 40 ଦିନର ସମୟଟିକୁ ନିଶ୍ଚିତ ଭାବେ ଅତିକ୍ରାନ୍ତ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟକୁ ଜଗିବା ପାଇଁ ନିଶ୍ଚିତ ଭାବରେ ଆପଣ ନିଜର ସ୍ୱାସ୍ଥ୍ୟ ସହିତ ଆପଣ ପରିବାରର ସ୍ୱାସ୍ଥ୍ୟକୁ ମଧ୍ୟ ସଜାଡ଼ନ୍ତୁ ଏବଂ ନିଶ୍ଚିତ ଭାବରେ ଖାଦ୍ୟକୁ ସାତ୍ତ୍ୱିକ କରନ୍ତୁ, ଖାଦ୍ୟକୁ ନିଶ୍ଚିତ ଭାବେ ଜଗିଯାଆନ୍ତୁ ଏବଂ ନିଶ୍ଚିତ ଭାବରେ ଜୀବନଶୈଳୀକୁ ସଜାଡ଼ି ନିଅନ୍ତୁ ଆପଣ ଏ ସମୟରେ। କାରଣ ଏ ଶନିଙ୍କର ନିର୍ଦ୍ଦେଶ, ଶନି ଯେତେବେଳେ ଅସ୍ତ ହେଉଛନ୍ତି, ଶନି ଯେତେବେଳେ ତାଙ୍କର ଲଗ୍ନ ସ୍ଥାନର, ଆପଣ ଲଗ୍ନ ସ୍ଥାନରେ ଶନି ଅଛନ୍ତି, ଲଗ୍ନ ସ୍ଥାନ ଯେତେବେଳେ ଆପଣ ଅସ୍ତ ହେଉଛୁ, ତେଣୁ ଆପଣ ନିଜେ ନିଜଠୁ ଆପଣ ଦୂରେଇ ଯାଉଛନ୍ତି, ନିଜେ ନିଜ ଯତ୍ନ ନେବାକୁ ଆପଣ ଭୁଲିଯିବେ। ତେଣୁ ଏ କଥାକୁ ନିଶ୍ଚିତ ଭାବେ ଅଗ୍ରାଧିକାର ଆଗରେ ଦେବେ, ନିଜକୁ ଆଗରେ ଦେଖିବେ, ନିଜ ସ୍ୱାସ୍ଥ୍ୟକୁ ଆଗରେ ଦେଖିବେ, ତାପରେ ଆପଣ ନିଶ୍ଚିତ ଭାବେ ଆଗକୁ ଆଗେଇବେ। ଏ ହେଲା ଇଏ କଥା। ତେଣୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ଶନି ଅସ୍ତ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବେ ଭାରି ପଡ଼ିବ। ତେଣୁ ଆପଣଙ୍କୁ ଏ ଦିଗରେ ପୁରା ସତର୍କ ହେଇ ଆପଣଙ୍କୁ ଆଗେଇବାର ଅଛି, ତେବେ ଯାଇ ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ଗାଡ଼ି ଗଡ଼ି ଚାଲିବ ସୁରୁଖୁରୁରେ। ଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।